ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଇଏ ବହୁତ ଦିନ ଭିଡ଼ିଓ ଗୁଡ଼ା ପେଣ୍ଡିଂ ହେଇକି ପଡ଼ିଯାଇଛି, ତ ଆପଣମାନଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ସବୁ ଛାଡ଼ି ଦେଉଛି। ଆମ ଗାଁ ଦଶହରାଟା କେମିତି କଟିଲା, ମୁଁ ଜମା ତ ଛାଡ଼ି ପାରିଲିନି। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ଦୁର୍ଗା ପୂଜାରେ ଆମେ ପଶିଲୁ। ବର୍ତ୍ତମାନ ଦୁର୍ଗା ପୂଜା, ଆମ ଗାଁ ଦୁର୍ଗାଙ୍କୁ ଦେଖନ୍ତୁ। ଆଉ ବହୁତ ଭଲ ହେଇଥିଲା। ସବୁଥରକ ଯେମିତି ହେଉଛି, ଏଥରକ ବି ସେମିତି ହେଇଛି, ବହୁତ ବଡ଼ ଆଡ଼ମ୍ବରରେ। ମାଆଙ୍କ ଆଶୀର୍ବାଦ ଥିଲେ ନିହାତି ଭଲ ହେବ, ଆପଣମାନେ ଜାଣିଥିବେ। ଆଉ ଯେଉଁ ଭାଇ ବି ବନେଇଛନ୍ତି ମୋର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବୁଝିପାରିଲେ? ଦେଖନ୍ତୁ ଆମ ମା ଦୁର୍ଗା, ଆଉ ଆପଣମାନେ ଦେଖିନେବେ। ବହୁତ କିଛି ଲୋକଙ୍କୁ ଏଠି ଭେଟିବାକୁ ପଡ଼ୁଛି, ମାନେ କିଏ କେଉଁ ଗାଁରୁ ଆସିଛି କହିପାରିବିନି। କିନ୍ତୁ ମୋର ଭିଡ଼ିଓ ଦେବାଟା ବହୁତ ଲେଟ୍ ହେଇଗଲା, ତେଣୁକରି ମୋତେ କ୍ଷମା କରିଦେବେ। ବହୁତ ଲେଟ୍, ଟିକେ ବି ନୁହଁ, ବହୁତ ଲେଟ୍ ହେଇଗଲା। ବହୁତ କିଛି ଭିଡ଼ିଓ ପେଣ୍ଡିଂ ହେଇକି ପଡ଼ିଛି। ତଥାପି ଆଜି ସବୁତକ ଟ୍ରାଏ କରିବି, ଚେଷ୍ଟା କରିବି ଛାଡ଼ିବା ପାଇଁ। ଆପଣମାନେ ଖାଲି ଧ୍ୟାନ ସେ ଦେଖନ୍ତୁ କେମିତି ସବୁ ବନିଆ ହେଇଛି ଆଉ କେମିତି କ'ଣ ହେଇଛି, ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ମୀନା ବଜାର ବି ପଡ଼ିଥିଲା ଆଜ୍ଞା, ବହୁତ କିଛି ମୁଁ ବି ବହୁତ କିଛି କିଣିଛି ଆଉ ବହୁତ କିଛି ପଡ଼ିଥିଲା। ଖାଇବା ଫାଇବା ବହୁତ ଧୁମଧାମରେ ବି ହେଇଛି। ଆଉ ଦୁଃଖ ଲାଗିଲା, ଘରଠୁ କେହି ଆସିନାହାନ୍ତି, ବହୁତ ଦୁଃଖ ଲାଗିଲା। ବହୁତ ମିଠା ଖାଇକି ବସିଥିଲି ଯେ ଘରକୁ କିଏ ଆସିବେ ବୋଲି, କିନ୍ତୁ କେହି ଆସିଲେନି। ଆଉ ଦେଖନ୍ତୁ କ'ଣ କ'ଣ ସବୁ ମୀନା ବଜାରରେ ପଡ଼ିଛି ଆଉ କ'ଣ କ'ଣ କିଣା ତ ବହୁତ କିଛି ହେଇଛି। ସମସ୍ତେ କିଣୁଛୁ, ସମସ୍ତେ ସବୁ ଯା ମାନେ ବି କିଣିଛନ୍ତି। ଚାଲନ୍ତୁ ଯିବା। ଏଠି ଦେଖିନିଅନ୍ତୁ ମୋ ଭଣଜା ବୋହୂ। ଆଉ ଫାଷ୍ଟ ତ ମୋ ସାଙ୍ଗ, ଆଉ ତାପରେ ମୋ ଭଣଜା। ଏଠି ମୋ ଭଣଜା ଦେଖନ୍ତୁ, ଆଉ ଏଠି ମୋ ସାଙ୍ଗ, ତାପରେ ଭଣଜା ବୋହୂ। ବର୍ତ୍ତମାନ ଏଠି ଦେଖନ୍ତୁ ସଜିନାନୀ। ଆପଣ ବେଶୀ କିଛି ଏଇ ବ୍ଲଗ ଯଦି ଦେଖୁଥିବ, ସଜିନାନୀକି ନିଶ୍ଚିତ ଚିହ୍ନି ପାରୁଥିବେ। ଇଏ ହେଲା ମୋ ଝିଆରୀ। ଯାତ୍ରା ଫାତ୍ରାରେ ଆଜ୍ଞା ସମସ୍ତଙ୍କୁ ଦେଖା।
ସିଏ ଖାଉନି କିଛି। ସଜି, ଏଇ ଗାଁରୁ ଡାକିନୁ କାହାକୁ? ସ୍ଲୋ ଯାଉଛି।
ପ୍ରାଣ ପଳେଇ।
ରାନୀ ଠିଆ ହବ।
ପଲ୍ଲବୀ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ତାପରେ ଆପଣମାନେ ଯାଆନ୍ତୁ, ସୁନ୍ଦର ସମ୍ବଲପୁର ନୃତ୍ୟ ଆପଣମାନଙ୍କ ମଞ୍ଚରେ। ଆଉ କିଛି ସମୟ ପରେ ଆମେ ପରିବେଷଣ କରିବୁ।
ଏଇଟା ଆରମ୍ଭ
ଅନୁରୋଧ କରିବି ପଲ୍ଲବୀ ଆଉ କୁମାର ଶଙ୍କରଙ୍କୁ, ସେ ତାଙ୍କର ସଙ୍ଗୀତ ପରିବେଷଣ କରିବେ।
କହୁଛୁ ନା?
ଚୁନା କୁହାଗଲା। ଆମେ ସବୁଆଡ଼େ ବୁଲିଲେଟି ଝିଅ, ଆଉ କୋଉଟା ବାକି ରହିଲା? ଏଠି ଆଜ୍ଞା ମୁଁ ମୋ ଝିଅକୁ ପଚାରୁଛି, ଆମେ ସବୁଆଡ଼େ ବୁଲିଲେ କି ନାହିଁ, କାଳେ କେଉଁଠି ବାକି ରହିଯାଇଥିବ। ଏତେ ବଡ଼ ମୀନା ବଜାର ପଡ଼ିଛି, କେଉଁ ପଟେ ପଶିକି କେଉଁ ପଟେ ଆମେ ବାହାରୁଛୁ। ତ ପୁଣି ତଥାପି ମୁଁ ଝିଅକୁ ପଚାରୁଛି, ସବୁଆଡ଼େ ଆମେ ବୁଲିଲେ କି ନାହିଁ? ଆମେ ଜାଣିପାରୁନୁ, ଏତେ ବାଟ ଦୋକାନପତ୍ର ସବୁ ଯେଉଁ ପଡ଼ିଛି। ତାପରେ ଦେଖନ୍ତୁ, ଏଠି ନାଚ ଡ୍ୟାନ୍ସ ଆଜ୍ଞା ପୁରା ଜୋରସୋରରେ ହେଉଛି। ଆପଣମାନଙ୍କୁ ତ ଗୀତ ମାଧ୍ୟମ ଜଣେଇବିନି, କାହିଁକିନା ଯେହେତୁ ମୋବାଇଲ ପରେ ଆଞ୍ଚ ଆସିବ। ତେଣୁକରି ଆପଣମାନେ ଏମିତି ଦେଖି ନିଅନ୍ତୁ ଖାଲି ଅଣ୍ଟା ହଲିଆ ନାଚ ଡ୍ୟାନ୍ସ, କିନ୍ତୁ ଗୀତ ଆପଣମାନଙ୍କୁ ଜମା ବି ଦେବିନି, ସରି, ମୋତେ କ୍ଷମା କରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ତ ମୀନା ବଜାର ବୁଲେଇଲି, ପ୍ଲସ୍ ଦୁର୍ଗାଙ୍କୁ ବି ଦେଖିଲି, ପ୍ଲସ୍ ଡ୍ୟାନ୍ସ ବି ଆପଣମାନେ ଦେଖିଲେ। ଆଉ କ'ଣଟା ବାକି ରହିଲା କହିଲେ? ଖାଇବାଟା। ଖାଇବାଟା ଆଜ୍ଞା ଯାହା କହ ତୁମେ, ଖାଇବାଟା କିନ୍ତୁ ମୁଁ ଦେଖେଇ ପାରିବିନି। ଯାହା କହ ପଛେ, ଖାଇବାଟା ମୋତେ ଦେଖିବାର ଚାନ୍ସ ନାହିଁ, କାହିଁକି ନା ଖାଇବାଟା କ'ଣ କାହାକୁ ଦେଖେଇ ହୁଏ? ତେଣୁକରି ଖାଇବାଟା ଆପଣମାନଙ୍କୁ ଦେଖେଇନି। ଭଲକି ନାଦିକି ଆମେ ଖାଇଛୁ, କିନ୍ତୁ ଖାଇବାଟା ଆପଣମାନଙ୍କୁ ସେୟାର କରିପାରିଲିନି। ଆଉ ଏବେ ମୀନା ବଜାର ସେୟାର କଲି, କିନ୍ତୁ ଦୁର୍ଗା ପୂଜା ଦୁର୍ଗା ବି ସେୟାର କଲି, ଡ୍ୟାନ୍ସ ବି ସେୟାର କଲି। ଆପଣ ଭାବିବେ ଯେ ଖାଇବାଟା କାହିଁକି ସେୟାର କଲିନି? ନା, ମୋ ଖାଇବାରେ ଭାଗ ବସେଇ ଦେବେ, ମୁଁ କାହିଁ ସେୟାର କରିବି ବା? ନା ଆଜ୍ଞା, ସେଥିରେ କିଛି ନାହିଁ। ଏମିତି ଖାଇବାରେ କିଏ ଧରି ଖାଉଥିବୁ ତ ଆମର କିଏ ଭିଡ଼ିଓ କରିବେ କହିଲେ? ଯିଏ ଯାହା ବାଟରେ ଯିଏ ଖାଇବାରେ ଆଜ୍ଞା ଚାଲିଛୁ, ତ ଭିଡ଼ିଓ କିଏ କରିବ? ତେଣୁକରି କିଛି ନାହିଁ। ତ ଆପଣମାନେ ଖାଲି ଡ୍ୟାନ୍ସ ଦେଖନ୍ତୁ, ମୁଁ ଏମିତି ଜୋକ୍ କରୁଥିଲି। ଆଉ ଚାଲନ୍ତୁ ଆଗକୁ ଯିବା, ଆଗକୁ କ'ଣ କ'ଣ ଅଛି ଦେଖିନେବା। ଏଠି ଦେଖନ୍ତୁ କେଉଁମାନେ ବସନ୍ତି, ଚୋରମାନେ କି? ଏମାନେ ଚୋର ଭଳିଆ ତ ଦେଖାଯାଉନାହାନ୍ତି। ଆଲୋ ଆଲୋ, ଏମାନେ ପୋଲିସ ଭାଇମାନେ, ମାନେ ଲୋ ପୋଲିସ ଭାଇମାନେ ଏମାନେ। ଆଜ୍ଞା, ମୁଁ ଏଠି କାହିଁ ନସର ପସର ହେଉଛି କହିଲେ, ମୁଁ ବହୁତ ଆଡ଼େ ବୁଲିକି ଚାଲି ଚାଲି ଥକା ହେଇଗଲାଣି। ତେଣୁକରି ଚେୟାରଟି କେମିତି ମିଳିବ, ଏଇଠି କେମିତି ମୁଁ ବସି ପଡ଼ିବି। ତ ପୋଲିସ ଭାଇମାନଙ୍କୁ ଅପେକ୍ଷା କରି ଲାଷ୍ଟକୁ ମୋତେ ଠିକ୍ କଥା ମିଳିଲା, ଯାହାଫଳରେ କି ପୋଲିସ ଭାଇମାନେ ମୋର ବାହାରକୁ ପଳେଇଲେ। ଚେୟାରଟାକୁ ଖପଙ୍କିନା ଜଗିକି ବସିଥିଲି, ଧରି ପକେଇଲି। ପୋଲିସ ଭାଇମାନେ ମୋତେ ଅନେଇଲେ, କ'ଣ ଏ କାହିଁ ଅନଉଛନ୍ତି ବୋଲି। ବସିବେ କି? ହଁ, ବସିବି। ସାଙ୍ଗେ ସାଙ୍ଗେ ଚେୟାରରେ ବସି ପଡ଼ିଲି। ଭାଇମାନେ ସବୁ ଗଲେ ହେରି, ମୁଁ ଆରାମସେ ପୋଲିସଙ୍କ ଚେୟାରରେ ବସି ପଡ଼ିଲି। ଗୁନ୍ଦୁରେଇକି ଠିଆ ହେଇକି ଟିକେ ଆଡ଼ଜଷ୍ଟ କରିଦେଲେ ଲୋକମାନେ ଆମ ଦୁଃଖ ବୁଝିପାରିବେ। ତେଣୁକରି ଯେଉଁଠିକି ଆଜ୍ଞା ଯାଆନ୍ତୁ, ଟିକେ କୁନ୍ଥେଇ ମୁନ୍ଥେଇ ହେଲେ ଜାଣିପାରିବେ ଯେ ୟାକୁ କିଛି କଷ୍ଟ ହେଉଛି। ତେଣୁକରି ତାଙ୍କ ସିଟ୍ଟାକୁ ସେ ଆପଣଙ୍କୁ ଦେଇଦେବେ, ବୁଝିପାରିଲେ? ବର୍ତ୍ତମାନ ଡ୍ୟାନ୍ସ ଦେଖନ୍ତୁ, ମୁଁ ଆରାମସେ ଚେୟାରରେ ବସିକି ଡ୍ୟାନ୍ସ ଦେଖୁଛି। ତ ସେଠି ଯେଉଁମାନେ ଗଲେ ମୋତେ ଦେଖିବାକୁ, କହିଲା, ତୁ କ'ଣ ଚେୟାର ପାଇଗଲୁ କେମିତି? ସେମିତି ମୋ ପୋଲିସ ଭାଇ ଚେୟାର ଦେଇଛି, ହକ ବସିବିନି କାହିଁକି? ଆରାମସେ ବସିକି, ଲୋକମାନେ ଠିଆ ହେଇକି ଥକିଗଲେଣି, ଯେହେତୁ ମୀନା ବଜାରରେ ବୁଲୁଛନ୍ତି, ନିଶ୍ଚିତ ଗୋଡ଼ ହାତ କ'ଣ ହେଇଯାଉଥିବ। ତ ମୁଁ ଆରାମସେ ବସିକି ଚେୟାରରେ ଦେଖିଲି। ଏଇ ନାଚ ଗୁଡ଼ା ସବୁ ମୁଁ ବସିକି ଦେଖୁଥାଏ, କିନ୍ତୁ ଆପଣମାନେ ଦେଖୁଥିବେ ବହୁତ ଲୋକ ଠିଆ ହେଇକି ଦେଖୁଛନ୍ତି, ଭିଡ଼ିଓ କରୁଛନ୍ତି। କାହାର ମାନେ ଏତେ ପେସେନ୍ସ ନାହିଁ ଯେ ଠିଆ ହେଇକି ଭିଡ଼ିଓ କରିବା, ଠିଆ ହେଇକି ଦେଖିବା। କିନ୍ତୁ ବହୁତ ଲୋକ ଆମେ ଠିଆ ହେଇକି ଦେଖି ଦେଖି ଗୋଡ଼ କ'ଣ ହେଇଗଲା, ଲାଷ୍ଟକୁ ଚେୟାର ପକେଇକି ଚେୟାରରେ ବସିକି ଦେଖିଲୁ। ଚାଲନ୍ତୁ ଯିବା ଆଗକୁ।
ବାପାଲି ଅବସ୍ଥା କ'ଣ ଅଛି? ମନା କରୁଛନ୍ତି, ସ୍ଲୋ କଥା। ଗୋଟେ ଚାଲି କହିଥାନ୍ତେ ଚାଲୁନି ଗାଡ଼ି ଜମା। ସଇଲା ନା ଗୋଟା କିଛି ଓମକା କହିଥାନ୍ତେ। ଆଲୋ, ଘରକୁ କହିଛି, ଘରକୁ ପରା ଓମକା କହିଛି। ହଁ, ଆରମ୍ଭ କରିଦେବୁ। ଓଲଟା ବୁଲିଲା, ଚାଲୁନି ରେ। ଆଜି ଗୋଟେ ପ୍ରକାର କହୁଛି, କାଲି ତ ହାଇ ସ୍ପିଡ୍ କରିଥିଲା। ମୋ ଦେହ ଜୀବନ ମୋର ପାଣି ଦେଖୁଛି, ମୋ ମୁଣ୍ଡ କଣ ହଉଛି। ଆଉ ବୁଲାଉଛୁ ମାନେ।
ଏ ରୀତା ମିତା।
ଶିଖର ଆଇଲାନି, କ୍ୟାମେରା ଖରାପ ହେଇଯିବ।
ଆମ ପିଙ୍କି ଭାଉଜ
ଚପଲ କିଣିଦବ।
ଯାତ୍ରାକୁ ଆଇଛୁ ବୁଲିବାକୁ।
କାନ ମୁଦି ଦେଇଛି କଣ ଯେ?
ଆଉ କଣ କହିବା କଥା?
କମେଣ୍ଟ।
ମଲ୍ଲିକ, ଏଇ ଟାଟା କରିଦେ ଟିକେ।
ମଲ୍ଲିକ ମଲ୍ଲିକ।
ଆମ ଏ ଝାଳରେ ଆମ ମେକଅପ୍ ସବୁ ଗଲାଣି।
ହଁ, ମେକଅପ୍ ଠିକ ଅଛି ମ।
No, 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 no.